ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି କଞ୍ଚା ମାଛ ସୋରିଷ ତରକାରୀ। ଏଠାରେ ମୁଁ ଇଲିଶି ମାଛ ନେଇଛି। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ସୋରିଷ ବଟା ତିଆରି କରିବା ପାଇଁ ଏଠାରେ ମୁଁ କଳା ସୋରିଷ ଆଉ ଧଳା ସୋରିଷ ନେଉଛି। ଜିରା ଅଳ୍ପ ଟିକେ ନେଉଛି। ପାଣିରେ ଅଧା ଘଣ୍ଟା ପାଇଁ ବଟିଦେବା। 6-7 ପାକୁଡ଼ା ରସୁଣ ନେଉଛି। ଛଣାରେ ସୋରିଷକୁ ଭଲ ଭାବରେ ଧୋଇଦେବା। ମିକ୍ସର ଜାରରେ ଦେଇ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଭଲକି ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ସୋରିଷ ବଟା ଦେଇଦେବା 4ରୁ 5 ଚାମଚ। ଦହି 3 ଚାମଚ ଦେଉଛି। ଏଠାରେ ବସା ଦହି ନେଇଛି। ସୋରିଷ ତେଲ 4ରୁ 5 ଚାମଚ ଦେଇଦେବା। କଞ୍ଚା ଲଙ୍କା ଚିରିକି ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। 15 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଏମିତି କଭର୍ ଢାଙ୍କିକି ରଖିଦେବା। ଗୋଟେ କଡ଼େଇରେ କିମ୍ବା ପ୍ରେସର କୁକର୍ରେ ପାଣିକୁ ବଏଲ୍ କରିଦେବେ। ଏଇ କଣ୍ଟେନର୍କୁ ପାଣିରେ ରଖିଦେଇକି କଭର୍ ଢାଙ୍କିକି 15 ମିନିଟ୍ ପାଇଁ ଷ୍ଟିମ୍ କରିଦେବା। ଆମର ଷ୍ଟିମ୍ ଇଲିଶି ସୋରିଷ ତରକାରୀ ରେଡ଼ି ହେଇଗଲା।